ରୁଣ୍ଡ ହୋଇଛନ୍ତି ଶହ ଶହ ଲୋକ। ସମସ୍ତଙ୍କ ମନରେ ଭୟ ଆଉ ଆତଙ୍କ। ତାହାରି ଭିତରେ ସଜାଗ ଫୋର୍ସ। କାହା ହାତରେ ବାଣ ତ କାହା ହାତରେ ଟ୍ରାଙ୍କୁଲାଇଜ୍ ଗନ୍। କାରଣ ମଣିଷ ମୁଣ୍ଡ ନେଇଥିବା ଦନ୍ତାକୁ ଆଉ ଛାଡ଼ ମିଳିବନି, ଯେମିତି ହେଲେ ବି କାବୁ କରାଯିବ।
ଚାରି ଚାରିଟି ଜୀବନ ନେବା ପରେ ବର୍ତ୍ତମାନ ଟ୍ରାଙ୍କୁଲାଇଜର ଟିମ୍, ବନ ବିଭାଗ ଏବଂ ପୋଲିସ ପ୍ରଶାସନ ତାକୁ ନିଜ ଅକ୍ତିଆରକୁ ନେବା ପାଇଁ ଚେଷ୍ଟା ଜାରି ରଖିଛନ୍ତି।
ଏ ହେଉଛି ଯାଜପୁର ଜିଲ୍ଲାରେ ଚାରି ଚାରି ଜଣଙ୍କୁ ହତ୍ୟା କରିଥିବା ଦୁର୍ଦ୍ଦାନ୍ତ ଦନ୍ତାକୁ କାବୁ କରିବା ପାଇଁ ଧୂଳିଗଡ଼ ଜଙ୍ଗଲରେ ଅପରେସନ ଗଜରାଜର ଦୃଶ୍ୟ। Tranquilise team, drone camera, JCB machine ସହ ଅପରାହ୍ନରୁ ଜି ଜାନ୍ ଲଗାଇ ଦେଇଛନ୍ତି ବନ କର୍ମଚାରୀ ଏବଂ ପୋଲିସ। ନନ୍ଦନକାନନ ଏବଂ ଶିମିଳିପାଳର ଏକ୍ସପର୍ଟ ଟିମ୍ ବି ସାମିଲ ହୋଇଛନ୍ତି। ଦନ୍ତାକୁ ପ୍ରଥମେ ଦୁଇଟି ପର୍ଯ୍ୟାୟରେ ଟ୍ରାଙ୍କୁଲାଇଜ୍ କରି ଅଚେତ କରାଯିବ। ପରେ ଏକ ଟ୍ରେଞ୍ଚ ଖୋଳିବା ସହ ଦନ୍ତା ଉପରେ ପାଣି ଢଳାଯିବ। ଶାନ୍ତ ହେଲା ପରେ ତାକୁ ଭ୍ୟାନ୍ରେ ଅଣାଯିବାକୁ ଯୋଜନା କରାଯାଇଛି।
ଚେଷ୍ଟା କରୁଛୁ ଡାଇଭ୍ କରିକି ତାକୁ ଖାଲି ଫାଙ୍କା ସ୍ଥାନକୁ ନେବୁ ଏବଂ ତାକୁ ଟ୍ରାଙ୍କୁଲାଇଜ୍ ସରିଲା ପରେ ଏଠି ଟ୍ରେଞ୍ଚ କରିକି ତାକୁ କଣ୍ଟିନ୍ୟୁଅସ୍ 4 ଦିନରୁ 5 ଦିନ ତାକୁ ରଖାଯିବ ଅବଜରଭେସନରେ, ତାପରେ ଯାହା କରାଯିବ।
ଦିନେ ଅଧେ ନୁହେଁ, ଗତ 10 ଦିନ ହେଲା ଯାଜପୁର ଜିଲ୍ଲାର ସୁକିନ୍ଦା, କୋରେଇ ଏବଂ ଧର୍ମଶାଳା ଇଲାକାରେ ଲୋକଙ୍କ ନିଦ ହଜାଇଛି ଏହି ଜଙ୍ଗଲୀ ଦନ୍ତା। ଘର ଦ୍ୱାର ସହ ଫସଲ ଉଜାଡ଼ି ଦେଇଛି। ଏପରିକି ଜଣେ ନାବାଳକକୁ ମିଶାଇ ଚାରି ଜଣଙ୍କୁ ମାରିଦେଇଛି ଏହି ଦୁର୍ଦ୍ଦାନ୍ତ ଦନ୍ତା। ଦାନଗଦି ଧପଙ୍ଖିର ଜଣେ, କୋରେଇ ଗୋଡ଼ିପାଟଣାର ଦୁଇ ଜଣ ଏବଂ ଟମକା ଅଞ୍ଚଳରେ ଜଣଙ୍କୁ ହତ୍ୟା କରିଛି ଟମକା ରେଞ୍ଜରୁ ଆସିଥିବା ଏହି ହାତୀ। ହାତୀର ଆତଙ୍କରାଜକୁ ନେଇ ବନ ବିଭାଗ ଉପରେ ରୋଷ ଦେଖାଇଛନ୍ତି ସ୍ଥାନୀୟ ଲୋକେ। ଆଜି ସକାଳେ ଦାନଗଦି ମିଲିଟାରୀ ଛକ ଏବଂ ମାନପୁର ଛକରେ ରାସ୍ତାରୋକ କରିବା ସହ ମୃତକଙ୍କ ପରିବାରକୁ ଉଚିତ କ୍ଷତିପୂରଣ ଏବଂ ହାତୀକୁ ତୁରନ୍ତ ଧରିବାକୁ ଦାବି ଉଠାଇଥିଲେ।
8 ଦିନ ହେଲାଣି ଆଗେ ଖାଇବା ପିଇବା ନାହିଁ, ରାତିରେ ନିଦ ହେଉନି। ଏ ହାତୀ ଯେ ଲୋକକୁ ମାରୁଛି। କାଲି ଆଜ୍ଞା, କାଲି ରାତିରେ ହାତୀ ବସିଥିଲା, ସେ ଘର ଦ୍ୱାର ଭାଙ୍ଗ ଦେଲାଣି। ସେଟା ଆଗେ ଲୋକକୁ ଦିନ ବା ଦିନ ମାରୁଛି, ସେ ଦାୟୀ କିଏ ହେବ?
4-5 ଦିନ ହେଲାଣି ବହୁତ ଆମେ ଦୁଃଖ ରହିଛୁ। ଏମିତିକି ଛୋଟ ଛୁଆ ପର୍ଯ୍ୟନ୍ତ କାହାକୁ ମାନେ କିଛି ଖାଇବା ପିଇବା କିଛି ନାହିଁ, ବହୁତ ବ୍ୟସ୍ତ କରୁଛି। ଏବେ ବର୍ତ୍ତମାନ ଆମକୁ କହୁଛନ୍ତି ଯେ ଆମେ ହାତୀ ଧରା ପଡ଼ିଛୁ, ତଥାପି ଆମେ ଲୋକାଲ ଲୋକଙ୍କ ଉପରେ ଭରସା ନାହିଁ କି ବିଶ୍ୱାସ ନାହିଁ ଫରେଷ୍ଟ ଉପରେ।
କିଛି ଦିନ ତଳେ ଜଙ୍ଗଲକୁ ଘୋଡ଼ାଇ ଦିଆଯାଇଥିଲା ଏହି ଦନ୍ତାକୁ, କିନ୍ତୁ ପୁଣି ଜନବସତି ଅଞ୍ଚଳକୁ ଆସି ଦାନଗଦି ଅଞ୍ଚଳରେ ଉପଦ୍ରବ ଚଳାଇଥିଲା। ହାତୀ ଭୟକୁ ନେଇ କୋରେଇ ଏବଂ ବ୍ୟାସନଗର ଅଞ୍ଚଳରେ ଗତ କିଛି ଦିନ ତଳେ ସ୍କୁଲ ଗୁଡ଼ିକୁ ବି ବନ୍ଦ କରିଦିଆଯାଇଥିଲା। ଯାଜପୁରରୁ ଅଭୟ ପତିଙ୍କ ରିପୋର୍ଟ, ଓଟିଭି।